ହରିଓମ ପିଲାମାନେ, ଆଜି ଆମେ ତମ ଗଣିତ କୁହୁକ ବହିର ପାଠ 3 ଟାଇଲ ସଜାଇବା ପ୍ରସଙ୍ଗଟିକୁ ଦେଖିବା। ପିଲାମାନେ, ତମ ବହିରେ ଦେଇଛି ମାମୁନି ଚତୁର୍ଥ ଶ୍ରେଣୀରେ ପଢ଼େ। ସେ 5 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମର ଖଣ୍ଡଗୁଡ଼ିକୁ ନେଇ ବିଭିନ୍ନ ଆକୃତି ତିଆରି କରୁଥିଲା। ସେହି ସମୟରେ ତାର ସାନ ଭଉଣୀ କୁନମୁନି ସେଥିରୁ 2 ଖଣ୍ଡ କାଗଜ ଚିରିଦେଲା। ମାମୁନି ବ୍ୟସ୍ତ ହୋଇ ପଡ଼ିଲା। ମାମୁନିର ବ୍ୟସ୍ତତା ଦେଖି ତା ମା କହିଲେ, ବ୍ୟସ୍ତ ହୁଅନା, ମୁଁ ତୋ ପାଇଁ ଟ୍ୟାନଗ୍ରାମ କାଟିଦେବି। ମା ମାମୁନିକୁ କହିଲେ, ବ୍ୟସ୍ତ ହୁଅନା, ମୁଁ ତୋ ପାଇଁ ଟ୍ୟାନଗ୍ରାମ କାଟିଦେବି। ତେବେ ଏଇ ଟ୍ୟାନଗ୍ରାମଟି କ'ଣ? ବର୍ତ୍ତମାନ ଦେଖିବା ଟ୍ୟାନଗ୍ରାମ କ'ଣ। ପିଲାମାନେ, ଖଣ୍ଡିଏ ବର୍ଗାକାର ଆକୃତିର କାଗଜକୁ ବିଭିନ୍ନ ଅଂଶରେ ଭାଗ କରିବାକୁ ଟ୍ୟାନଗ୍ରାମ କୁହାଯାଏ। ଆଉ ଏଇ ଟ୍ୟାନଗ୍ରାମର ବିଭିନ୍ନ ଅଂଶକୁ କାଟି ବିଭିନ୍ନ ଚିତ୍ର କରାଯାଏ। ପିଲାମାନେ, ବର୍ତ୍ତମାନ ଆସ ଆମେ 5 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ କାଟିବାର ଉପାୟ ଜାଣିବା। ପିଲାମାନେ, ତୁମେ ଜାଣିଛ ଯେ ଟ୍ୟାନଗ୍ରାମ କାଟିବା ପାଇଁ ଆମକୁ ପ୍ରଥମେ ଗୋଟିଏ ବର୍ଗାକୃତିର କାଗଜଟିଏ ଆବଶ୍ୟକ ପଡ଼େ। ଏଇଭଳିଆ ଗୋଟିଏ ବର୍ଗାକୃତି କାଗଜଟିଏ ନେବ ପିଲେ। ନେଇସାରିଲା ପରେ ତାକୁ କ'ଣ କରିବ ନା ଟ୍ୟାନଗ୍ରାମ କାଟିବ। ପିଲାମାନେ, ତୁମର ଏଇ ଟ୍ୟାନଗ୍ରାମ କାଟିବା ପାଇଁ 5 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ କାଟିବା ଉପାୟ ବର୍ତ୍ତମାନ ଆମେ ଦେଖିବା। ଏଇଭଳି ମୁଁ ଗୋଟିଏ ବର୍ଗାକୃତି କାଗଜ ନେଇଛି। ଏହି ବର୍ଗାକୃତି କାଗଜକୁ କ'ଣ କରିବା ନା 5 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ କାଟିବା। କିପରି କାଟିବା ବର୍ତ୍ତମାନ ଦେଖିବା। ପିଲାମାନେ, ତୁମେ ତାର କାଗଜ ଖଣ୍ଡିଏ ନେବ, ତାର କ'ଣ କରିବ ନା ତାର ପ୍ରଥମେ କ'ଣ କରିବ ନା ତାର ନାମକରଣ କରିଦେବ। ତୁମକୁ ସୁବିଧା ହେବ କାଟିବା ପାଇଁ। ଯେତେବେଳେ ତୁମେ ନାମକରଣ କରିଦେବ ତୁମକୁ ସୁବିଧା ହେବ କାଟିବା ପାଇଁ। ମନେକର ମୁଁ ଆର ନାଁ ଦେଇଦେଲି ଏଠି କ, ଖ, ଗ, ଘ। ଏଇଭଳି ପିଲାମାନେ ତାର ନାମକରଣ କରିଦେବ। ନାମକରଣ କଲା ପରେ ତୁମେ କ'ଣ କରିବ ନା ତାର ନାଁ ଦେଇଦେଇଛ ପିଲେ। କ'ଣ ନାଁ ଦେଇଛ ନା ଏଇପଟଟା ଦେଇଛ କ, ଏଇଟାକୁ ଦେଇଛ ଖ, ଏଇଟାର ନାମ ଦେଇଛ ଗ, ଏଇଟାର ନାମ ଦେଇଛ ଘ। ଏବେ କ'ଣ କରିବ ପିଲେ, ଏଇ ଯେଉଁ କ ଆଉ ଖ ଆର ମଧ୍ୟବିନ୍ଦୁଟାକୁ ସ୍ଥିର କରିବ। ସେଇଭଳି ଖ ଆଉ ଗ ଆର ମଧ୍ୟ ମଧ୍ୟବିନ୍ଦୁ ସ୍ଥିର କରିବ। ଗ ଘ ଆର ମଧ୍ୟବିନ୍ଦୁ ସ୍ଥିର କରିବ। ପିଲେ, କ ଖର ମଧ୍ୟବିନ୍ଦୁ ସ୍ଥିର କରିବ, ଖ ଗର ମଧ୍ୟବିନ୍ଦୁ ସ୍ଥିର କରିବ, ଗ ଘର ମଧ୍ୟବିନ୍ଦୁ ସ୍ଥିର କରିବ। ତାହେଲେ ପିଲାମାନେ, ଆର ମଧ୍ୟବିନ୍ଦୁ ଆମେ କେମିତି କ'ଣ ସ୍ଥିର କରିବା? କାଗଜକୁ କ'ଣ କରିବା ପିଲେ, ପ୍ରଥମେ ଏଇଭଳି ଭାବରେ ତାକୁ ଦୁଇ ସମାନ କରିଦିଅ। କାଗଜଟାକୁ ଏଇଭଳି ଦୁଇ ସମାନ କରିଦିଅ। ତାପରେ ତାକୁ କ'ଣ କର ନା ଆଉ ଗୋଟେ ଭାଙ୍ଗ ପକାଇ ଦିଅ, ତାକୁ ଚାରି ସମାନ କରିଦିଅ। ଚାରି ସମାନ କରିଦେଲ ପିଲେ, ଏବେ ଖୋଲିଦେବ। ଖୋଲିଦେଲା ପରେ ତୁମ କାଗଜରେ କ'ଣ ପଡ଼ିବ ନା ଗୋଟେ ଭାଙ୍ଗ ପଡ଼ିଯିବ। ପିଲାମାନେ ଦେଖ, ଏହିପରି ଭାବରେ ଭାଙ୍ଗ ପଡ଼ିଛି। ଏଇଠି ଗୋଟେ ମଧ୍ୟବିନ୍ଦୁ ସୃଷ୍ଟି ହେଇଛି। ଦେଖ, ଏଠି ବି ଅଛି ମଧ୍ୟବିନ୍ଦୁ, ଏଠି ବି ଅଛି ମଧ୍ୟବିନ୍ଦୁ। ବର୍ତ୍ତମାନ ଏଇ ଯେଉଁ ମଧ୍ୟବିନ୍ଦୁ ଗୁଡ଼ିକ ପାଇଲେ ପିଲେ, ତା ନାଁ ଦେଇଦେବା ଚ, ଛ, ଜ। ଏଇ ମଧ୍ୟବିନ୍ଦୁର ନାମ ଦେଇଦେଲେ ଚ, ଏ ମଧ୍ୟବିନ୍ଦୁର ନାମ ଦେଇଦେଲେ ଛ, ଏ ମଧ୍ୟବିନ୍ଦୁର ନାମ ଦେଲେ ଜ। ଏଇଭଳି ଭାବରେ ପିଲାମାନେ ତୁମେ କ'ଣ କରିବ ନା ତୁମେ ଯେଉଁ ବର୍ଗାକୃତି କାଗଜ ନେଇଥିବ ତାକୁ ଏଇଭଳି ଭାବରେ ତାର ମଧ୍ୟବିନ୍ଦୁ ସ୍ଥିର କଲ। ଆମେ ବର୍ତ୍ତମାନ ଦେଖ, ମୁଁ ଏଠି ନାଁ ଦେଇଦେଲି ଚ, ଏଇ ବାହାରକୁ ଦେଇଦେଉଛି। ଆଚ୍ଛା, ଆର ସେମିତି ମଧ୍ୟବିନ୍ଦୁ ମୁଁ ସ୍ଥିର କଲି ଏଠି, ଆର ନାମ ଦେଇଦେଲି ଛ, ଆର ମଧ୍ୟବିନ୍ଦୁ ଏଠି ସ୍ଥିର କଲି, ଆର ନାମ ଦେଇଦେଲି ଜ। ତାପରେ ପିଲାମାନେ କ'ଣ କରିବା ନା ତାର କ କୋଣକୁ ଗ କୋଣ ସହିତ ଯୋଗ କରିବା।
ଖ କୋଣକୁ ଘ କୋଣ ସହିତ ଯୋଗ କରିବା। ପିଲାମାନେ ଦେଖ, କ କୋଣକୁ ଗ କୋଣ ସହିତ ଯୋଗ କରିବ, ମାନେ କ ବିନ୍ଦୁଟାକୁ ତୁମେ କ'ଣ କରିବ ନା ଗ ବିନ୍ଦୁରେ ଯୋଗ କରିବ। ସେଇଭଳି ଖ ବିନ୍ଦୁଟାକୁ ଘ ବିନ୍ଦୁରେ ଯୋଗ କରିବ, ମାନେ କୋଣକୁ କୋଣ ଯୋଡ଼ିଦେବ। ଯୋଡ଼ିଦେଲେ ପିଲେ ଦେଖ, ଏଠି କ'ଣ କରିବ, ଯେଉଁ କାଗଜଟାକୁ ନେଇଥିବ ତାକୁ ମଧ୍ୟ ସେମିତି ଏଇଭଳି ଭାବରେ ଭାଙ୍ଗ କରିଦେବ। ଦେଖ ପିଲେ, ଏଇଭଳି ଭାବରେ ଭାଙ୍ଗ କରିଦେବ। ଆକୁ ମଧ୍ୟ ସେମିତି ଖୋଲିଦେବ, ଖୋଲି ଆଉ ଗୋଟେ ଭାଙ୍ଗ କରିଦେବ। ଏ ପ୍ରକାରର ହେଇଗଲା। ବର୍ତ୍ତମାନ ତୁମେ ପାଇଗଲ କ'ଣ, ଏ କୋଣକୁ ଏ କୋଣ ଯୋଡ଼ା ହେଇଗଲା, ଆଉ ଏ କୋଣକୁ ଏ କୋଣ ଯୋଡ଼ା ହେଇଗଲା। ବର୍ତ୍ତମାନ ଦେଖ, ମୁଁ ଯୋଡ଼ି ଦେଉଛି, ଯଦି ଜାଣି ହେଉନି ମୁଁ ଏ କାଗଜଟାକୁ ମଧ୍ୟ ଯୋଡ଼ି ଦେଉଛି। ଦେଖ ପିଲେ, କାଗଜଟାକୁ ଯୋଡ଼ିଦେଲି, ଏପଟରେ ଏ କାଗଜଟାକୁ ମଧ୍ୟ ଯୋଡ଼ିଦେଲି, ବିନ୍ଦୁ ବିନ୍ଦୁ ଯୋଗ କରିଦେଲି। ଦେଖିଲ ପିଲେ? ପିଲାମାନେ, ଏବେ କ'ଣ କରିବା ନା, ଆର ଯେଉଁ ମଝିରେ ଗୋଟେ ବିନ୍ଦୁ ପାଇଲେ ସେ ବିନ୍ଦୁର ନାମ ଟ ଦେବା। ପିଲାମାନେ, ଏଠି ଗୋଟେ ବିନ୍ଦୁ ପାଇଛନ୍ତି, ଆ ମଝିରେ ଏ ବିନ୍ଦୁର ନାମ ଦେଲେ ଟ। ବର୍ତ୍ତମାନ କ'ଣ କରିବା ନା, ଏଇ ଯେଉଁ ଟ ବିନ୍ଦୁକୁ ଆମେ କ'ଣ କରିବା ନା ଛ ବିନ୍ଦୁ ସହିତ ଯୋଗ କରିବା। ଟ ବିନ୍ଦୁକୁ ଛ ବିନ୍ଦୁ ସହିତ ଯୋଗ କରିବା। ପିଲାମାନେ, ଏଇଭଳି ଭାବରେ ଟ ବିନ୍ଦୁକୁ ଛ ବିନ୍ଦୁ ସହିତ ଯୋଗ କରିଦେବ। ତାପରେ ଟ ବିନ୍ଦୁକୁ କ'ଣ କରିବ ନା ଚ ବିନ୍ଦୁ ସହିତ ଯୋଗ କରିଦେବ। ଚ ବିନ୍ଦୁ ସହିତ ଯୋଗ କରିଦେବ। ଆଚ୍ଛା, ଯୋଗ କରିସାରିଲା ପରେ ପିଲାମାନେ ଏଠି ଜ ବିନ୍ଦୁ ସହିତ ଛ ବିନ୍ଦୁକୁ ଯୋଗ କରିବ। ଜ ବିନ୍ଦୁକୁ କେଉଁ ବିନ୍ଦୁ ସହିତ ଯୋଗ କରିବ ନା ଛ ବିନ୍ଦୁ ସହିତ ଯୋଗ କରିବ। ପିଲାମାନେ, ଏଇଭଳି ଭାବରେ ଯୋଗ କରିଦେବ। ଯୋଗ କଲା ପରେ ତାପରେ କ'ଣ କରିବ ପିଲାମାନେ, ତୁମେ ତ ସବୁ କାଟି ଦେଇଥିବ ନା, ଗାର ଟାଣି ଦେଇଥିବ, ପେନସିଲରେ ଗାର ଟାଣିଥିବ, ଏଇ ଗାରଟାକୁ ଲିଭେଇ ଦେବ, ଏଇ ଗାରଟାକୁ ଲିଭେଇ ଦେବ। ଆଉ ଏଇ ଗାରଟାକୁ ତୁମେ ପେନସିଲରେ କାଟିଥିବ, ତେଣୁ ତାକୁ କ'ଣ କରିବ ନା ଲିଭେଇ ଦେବ। ପିଲାମାନେ, ଲିଭେଇ ଦେଲା ପରେ ତୁମର ଚିତ୍ରଟି ଏଇ ପ୍ରକାରର ଆସିବ। ଦେଖିଲ ପିଲେ, ତୁମର ଏଇ ପ୍ରକାରର ଚିତ୍ରଟି ଆସିବ। ତୁମେ ତାକୁ କ'ଣ କରିବ ନା ତା'ର ନାମକରଣ କରିଦେବ। ଏଇଟାକୁ ନେଇଯିବ 1, କାଟିବ ତାକୁ ନା, ତେଣୁକରି ଆଗ ନାମକରଣ କରିଦେଇଥିବ। ଏଇଟା ହେବ ଦ୍ୱିତୀୟ ଖଣ୍ଡ, ଏଇଟା ହେବ ତୃତୀୟ ଖଣ୍ଡ, ଏଇଟା ହେଲା ଚତୁର୍ଥ ଖଣ୍ଡ, ଏଇଟା ହେଲା ପାଞ୍ଚ ଖଣ୍ଡ। ପିଲାମାନେ, ଏଇ ଯେଉଁ କାଗଜଟା ମଧ୍ୟ ସେଇଭଳି ଦେଖ, ଏଇଟା ହେଲା ପ୍ରଥମ ଖଣ୍ଡ, ଏଇଟା ଦ୍ୱିତୀୟ ଖଣ୍ଡ, ଏଇଟା ତୃତୀୟ ଖଣ୍ଡ, ଏଇଟା ଚତୁର୍ଥ ଖଣ୍ଡ, ଏଇଟା ହେଉଛି ପଞ୍ଚମ ଖଣ୍ଡ। ତାପରେ ତୁମେ ପିଲାମାନେ କ'ଣ କରିବ ନା ତାକୁ କ'ଣ କରିବ ନା କାଟିଦେବ। କଇଁଚିରେ ତୁମେ କାଟିଦେବ ପିଲେ। ଏଇଭଳି ଦେଖ ପିଲେ, କଇଁଚି ଧରି ଏଇଭଳି ଖଣ୍ଡ ଖଣ୍ଡ କରି କାଟିଦେବ। ପ୍ରଥମେ ମୁଁ ବାହାର କରିଦେଲି ପଞ୍ଚମ ଖଣ୍ଡଟା, ତାପରେ ଦେଖ ମୁଁ ତୃତୀୟ ଖଣ୍ଡ ବାହାର କରିବାକୁ ଯାଉଛି। ଏଇଭଳି ଭାବରେ ତୁମେ କ'ଣ କରିବ ନା କାଟିବ, କାଟି ସବୁ ଅଲଗା ଅଲଗା କରିଦେବ, ସବୁ ଖଣ୍ଡ ଅଲଗା ଅଲଗା ଖଣ୍ଡକୁ ବାହାର କରିଦେବ। ପିଲାମାନେ, ମୁଁ ଦେଖ, ମୁଁ ବାହାର କରିଦେଲି ତୃତୀୟ ଖଣ୍ଡ, ତାପରେ ଚତୁର୍ଥ ଖଣ୍ଡ ବାହାର କରୁଛି। ଦେଖ, ଏଇଟା ବାହାରିଲା ଚତୁର୍ଥ ଖଣ୍ଡ। ସେଇଭଳି ତାପରେ ଦେଖ, ପ୍ରଥମ ଆଉ ଦ୍ୱିତୀୟ ଖଣ୍ଡକୁ ମୁଁ କେମିତି କ'ଣ ବାହାର କରୁଛି। ତୁମେମାନେ ଏଇଭଳି ଭାବରେ ତାକୁ କାଟିବ। କାଟିଦେଲି ଦେଖ ପିଲେ, ମୁଁ ଯେତେବେଳେ କାଟିଦେଲି ଦେଖ ପିଲେ, ଏଇଟା ହେଲା ତୁମର ପ୍ରଥମ ଖଣ୍ଡ, ଏଇଟା ହେଲା ପ୍ରଥମ ଖଣ୍ଡ। ଆଚ୍ଛା, ତାପରେ ଏଇଟା ହେଲା ତୁମର ଦ୍ୱିତୀୟ ଖଣ୍ଡ, ସେଇଭଳି ଏଇଟା ହେଲା ତୃତୀୟ ଖଣ୍ଡ, ଏଇଟା ହେଲା ଚତୁର୍ଥ ଖଣ୍ଡ, ଏଇଟା ହେଲା ପଞ୍ଚମ ଖଣ୍ଡ। ଏଇଭଳି 5 ଖଣ୍ଡ ବିଶିଷ୍ଟ ଆମେ ଟ୍ୟାନଗ୍ରାମ କାଟିବା।
ଆକୁ କାଟି ସାରିଲା ପରେ ଏଥିରୁ କ'ଣ କରିବା ନା ଏଇ ଟ୍ୟାନଗ୍ରାମରୁ ବିଭିନ୍ନ ବିଭିନ୍ନ ଅଂଶକୁ ତାକୁ କ'ଣ କରିବା ନା ଚିତ୍ର, ବିଭିନ୍ନ ପ୍ରକାର ଚିତ୍ର ଆମେ କରିପାରିବା। କିନ୍ତୁ ପ୍ରଥମେ ଆମକୁ 5 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ କାଟିବାକୁ ପଡ଼ିବ। ତାପରେ 5 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମକୁ ବ୍ୟବହାର କରି ଆମେ ବିଭିନ୍ନ ପ୍ରକାରର ଚିତ୍ର କରିପାରିବା। ଏବେ ଆସ ପିଲାମାନେ, ତୁମ ବହିରେ ପ୍ରଶ୍ନ ଦେଇଛି ଯେ କ ନମ୍ବର ପ୍ରଶ୍ନ ଦେଇଛି, ବର୍ଗାକୃତିଟିଏ କରିବା ପାଇଁ କେଉଁ ଦୁଇଟି ଟ୍ୟାନଗ୍ରାମ ଖଣ୍ଡ ନେବା? ପିଲାମାନେ, ବର୍ଗାକୃତିଟିଏ କରିବା ପାଇଁ ତୁମର 2 ନମ୍ବର ଓ 5 ନମ୍ବର ବିଶିଷ୍ଟ ଟ୍ୟାନଗ୍ରାମକୁ ନେବ। 2 ନମ୍ବର ଆଉ 5 ନମ୍ବର ଯେଉଁ ଦ୍ୱିତୀୟ ଖଣ୍ଡ ବାହାର କରିଛ ଆଉ ପଞ୍ଚମ ଖଣ୍ଡ ବାହାର କରିଛ, ତାକୁ ନେଇ କ'ଣ କରିବ ନା ଏହିପରି ଭାବରେ ଯୋଗ କଲେ ତୁମର କ'ଣ ହେବ ନା ଗୋଟିଏ ବର୍ଗାକୃତି ବିଶିଷ୍ଟ କ୍ଷେତ୍ର ହେବ। ଦେଖ ପିଲା, ଆକୁ ଯଦି ଏମିତି ଯୋଗ କରାଯାଏ, ଯୋଡ଼ିଦେବ, ତାହେଲେ କ'ଣ ହେବ ନା ଗୋଟିଏ ବର୍ଗାକୃତିର ଚିତ୍ର ପାଇବ। ଜାଣିପାରିଲ ପିଲେ? ଏଇ ଯେଉଁ ଟ୍ୟାନଗ୍ରାମ କାଟିବା ଦ୍ୱାରା ତୁମର କ'ଣ ହେଲା ନା ବର୍ଗାକୃତି ଚିତ୍ର କରିବା ପାଇଁ କେଉଁ ଦୁଇଟି ଟ୍ୟାନଗ୍ରାମ ଖଣ୍ଡ ନେବ? ତେଣୁ ତୁମେ ନେଲେ କ'ଣ ଦ୍ୱିତୀୟ ଖଣ୍ଡ ଆଉ ପଞ୍ଚମ ଖଣ୍ଡ ଦୁଇଟାକୁ ନେଲେ ତୁମର ଗୋଟେ ବର୍ଗାକୃତି ବିଶିଷ୍ଟ ଚିତ୍ର ପାଇବ। ଜାଣିହେଲା? ବର୍ତ୍ତମାନ ଯିବା ଖ ନମ୍ବର ପ୍ରଶ୍ନକୁ। ଆୟତାକୃତିଟିଏ କରିବା ପାଇଁ କେଉଁ ତିନୋଟି ଟ୍ୟାନଗ୍ରାମ ଖଣ୍ଡ ଦରକାର? କେଉଁ ତିନୋଟି ଟ୍ୟାନଗ୍ରାମ ଖଣ୍ଡ ନେଲେ ତୁମେ କ'ଣ କରିପାରିବ ନା ଆୟତାକୃତି ବିଶିଷ୍ଟ ଗୋଟିଏ ଚିତ୍ର ତୁମେ କରିପାରିବ। ତେଣୁ ଆ ପାଇଁ ଆମକୁ ଦରକାର କ'ଣ? 2 number, 3 number, 5 number. 2 number, 3 number, 5 number. ପିଲାମାନେ, ଏଇଟା ନେଲ 2 ନମ୍ବର, ଏଇଟା 3 ନମ୍ବର, ଏଇଟା 5 ନମ୍ବର। ତେଣୁ ଦ୍ୱିତୀୟ ଖଣ୍ଡ ଆଉ ତୁମର ପଞ୍ଚମ ଖଣ୍ଡ ତା ସହିତ ତୃତୀୟ ଖଣ୍ଡକୁ ଏଇଭଳି ଭାବରେ ଯଦି ଯୋଗ କରିଦେବ, ଯୋଡ଼ିଦେବ, ଦେଖ ପିଲେ, ଏଇଭଳି ଭାବରେ ଯଦି ଯୋଡ଼ିଦେବ ତୁମେ ପାଇଯିବ କ'ଣ ନା ବର୍ଗାକୃତି, ସରି, ଆୟତାକୃତି ଚିତ୍ରଟିଏ ପାଇବ। ଏଇଭଳି ଭାବରେ ତୁମର ଆୟତାକୃତି ଚିତ୍ରଟିଏ ହେବ। ତାକୁ ଯୋଡ଼ିଦେଲେ ତୁମେ ଆୟତାକୃତି ଚିତ୍ରଟିଏ ପାଇବ। ତାହେଲେ 2 ନମ୍ବର, 3 ନମ୍ବର ଓ 5 ନମ୍ବର। ଆଚ୍ଛା, ତାପରେ କ'ଣ ଗ ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ବର୍ଗାକୃତି କରିବା ପାଇଁ କେଉଁ ତିନୋଟି ଟ୍ୟାନଗ୍ରାମ ଖଣ୍ଡ ଦରକାର? କେଉଁ ତିନୋଟି ଟ୍ୟାନଗ୍ରାମ ଖଣ୍ଡ ନେଲେ ତୁମେ ବର୍ଗାକୃତି କରିପାରିବ? ତୁମର ପିଲା 1 ନମ୍ବର, 2 ନମ୍ବର ଆଉ 5 ନମ୍ବର। 1 ନମ୍ବର, 2 ନମ୍ବର, 5 ନମ୍ବର ଆକୁ ନେଇ ଯୋଡ଼ିକିନା ତୁମେ କ'ଣ କରିବ ନା ବର୍ଗାକୃତି ବିଶିଷ୍ଟ ଗୋଟିଏ ଚିତ୍ରଟିଏ କରିପାରିବ। କେଉଁ ଚିତ୍ର କରିବ ନା ବର୍ଗାକୃତି ଚିତ୍ର। ଦେଖ, ଏଇଟା ହେଲା 1 ନମ୍ବର। 1 ନମ୍ବର ସହିତ ତୁମେ ଆକୁ କ'ଣ କରିବ ନା ଯୋଗ କରିବ। କାହାକୁ କାହାକୁ ଯୋଗ କରିବ? 1 ନମ୍ବର, 2 ନମ୍ବର, 5 ନମ୍ବରକୁ ଯୋଗ କରି ତୁମେ କ'ଣ କରିବ ନା ଟ୍ୟାନଗ୍ରାମ ବିଶିଷ୍ଟ ଖଣ୍ଡ ନିର୍ଣ୍ଣୟ କରିବ। ଦେଖ କ'ଣ କେମିତି ଆକୁ ଯୋଗ କଲେ ଇଏ ହେବ କ'ଣ ନା 5 ଏଇ 3 ଖଣ୍ଡ ଟ୍ୟାନଗ୍ରାମକୁ ନେଇ ତୁମେ କ'ଣ କରିବ ନା ଗୋଟିଏ ବର୍ଗାକୃତି କରିବ। ଦେଖ, ଏଇଭଳି ଭାବରେ ତୁମେ ଯୋଗ କରିଦେଲେ ତୁମେ ପାଇଯିବ କ'ଣ ନା ଗୋଟିଏ ବର୍ଗାକୃତି ଚିତ୍ର। ଦେଖିଲ ପିଲେ, ଏଇଟା ବର୍ଗାକୃତି ଚିତ୍ର ହେଲା ନା ନାହିଁ? ଆକୁ ଯୋଗ କରିଦେଲେ ଗୋଟିଏ ବର୍ଗାକୃତି ଚିତ୍ରରେ ପରିଣତ ହେବ। ଆ ସହିତ ଇଏ ସମାନ, ଆ ସହିତ ଇଏ ସମାନ, ସବୁ ବାହୁ ସମାନ ଅଛି। ତୁମେ ପିଲାମାନେ ଏଗୁଡ଼ା ସବୁ କାଟିକି ଘରେ ଅଭ୍ୟାସ କରିବ। ସେଇଭଳି ତୁମର ଘ ନମ୍ବର ଦେଇଛି କ'ଣ ନା 5 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମର ସବୁ ଖଣ୍ଡ ଗୁଡ଼ିକୁ ବ୍ୟବହାର କରି ବିଭିନ୍ନ ପ୍ରକାରର କ'ଣ କରିଛି ନା ସେ ଚିତ୍ର କରିଛି, ବିଭିନ୍ନ ଆକୃତି କରିଛି। ତୁମେ ଏ ବହିରେ ଅଛି, ତୁମ ବହିରେ ତୁମେ ସେଇ ଅନୁସାରେ ଆକୁ କରିବ। ପିଲାମାନେ, ଏବେ ଆସ ଆମେ ଦେଖିବା 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ କାଟିବା ପ୍ରଣାଳୀ। ପିଲାମାନେ, ଯେମିତି 5 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ କାଟିଥିଲ, ତୁମେ ତା'ର ନାମକରଣ ପ୍ରଥମେ କରିଥିଲ, ଗୋଟିଏ ବର୍ଗାକୃତି ବିଶିଷ୍ଟ କାଗଜ ନେଇ ତା'ର ନାମକରଣ କରିଥିଲ। ଠିକ୍ ସେଇଭଳି ଏବେ ମଧ୍ୟ ଆମେ କ'ଣ କରିବା? ଦେଖ, ମୁଁ ଗୋଟେ ବର୍ଗାକୃତି କାଗଜର ଚିତ୍ର ନେଇଛି।
ଏହି ଚିତ୍ରର ନାମ ଦେଉଛି ପ, ଫ, ବ, ଭ। ପିଲାମାନେ, ତମେ ଏଇଭଳି ଭାବରେ ନାମକରଣ କରିବ। ତାପରେ କ'ଣ କରିବ ନା ପ ଆଉ ଫ, ପ ଆଉ ଫ ବିନ୍ଦୁର ମଧ୍ୟବର୍ତ୍ତୀ ବିନ୍ଦୁଟିଏ ସ୍ଥିର କରିବ, ଆଉ ଏଇ ମଧ୍ୟବର୍ତ୍ତୀ ବିନ୍ଦୁର ନାମ ତ ଦେବ। ସେମିତି ପ ଆଉ ଭ ବିନ୍ଦୁର ମଧ୍ୟବର୍ତ୍ତୀ ବିନ୍ଦୁ ସ୍ଥିର କରିବ, ତାର ନାମ ଦେବ କ'ଣ ନା ଏଠି ତ ଦେଲେ ଏଠି ଦେଇଦେବ ଥ। ବର୍ତ୍ତମାନ କ'ଣ କରିବ ନା ଏଇ ତ ଥ ବିନ୍ଦୁ ପାଇଲା ପରେ ଆକୁ କ'ଣ କରିବ ନା ସ୍କେଲ୍ ସାହାଯ୍ୟରେ ଯୋଗ କରିଦେବ। ଆକୁ ତ ଥ ବିନ୍ଦୁକୁ ଯୋଗ କରିଦେବ। ତାପରେ କ'ଣ କରିବ ନା ତମେ ଏବେ କ'ଣ କରିବ ନା ଫ ବିନ୍ଦୁକୁ ତମର ଭ ବିନ୍ଦୁ ସହିତ ଯୋଗ କରିଦେବ। ଫ ବିନ୍ଦୁକୁ ଭ ବିନ୍ଦୁ ସହିତ ଯୋଗ କରିଦେବ। ଯୋଗ କଲା ପରେ ତୁମେ ପ ଏଠି ଫ ଆଉ ଭ ଏ ଦୁଇଟାଙ୍କ ବିନ୍ଦୁର ମଧ୍ୟବର୍ତ୍ତୀ ବିନ୍ଦୁଟିଏ ସ୍ଥିର କରିବ। ଏଇଟା ମଧ୍ୟବର୍ତ୍ତୀ ବିନ୍ଦୁ ନେବ, ତାକୁ କ'ଣ କରିବ ନା ତମେ ପ ବିନ୍ଦୁ ଆର ମଧ୍ୟବର୍ତ୍ତୀ ବିନ୍ଦୁ ଗୋଟିଏ ନେବ, ତା ନାଁ ଦେଇଦେବ ଧ। ଆଚ୍ଛା, ସେଇଭଳି ଏଠି ଗୋଟେ ବିନ୍ଦୁ ସ୍ଥିର କରିବ, କାହାର ତ ଆଉ ଥର ଗୋଟେ ବିନ୍ଦୁ ସ୍ଥିର କରିବ, ତାର ନାମ ଦେଇଦେବ ଦ। ବର୍ତ୍ତମାନ ଦ ବିନ୍ଦୁ, ଧ ବିନ୍ଦୁ ଆଉ ବ ବିନ୍ଦୁକୁ ଯୋଗ କରିଦେବ। ଦେଖ ପିଲେ, ମୁଁ ଯୋଗ କରୁଛି, ସେଇଭଳି ଭାବରେ ତୁମେ ତାକୁ ଯୋଗ କରିଦେବ। ଆଚ୍ଛା, ବର୍ତ୍ତମାନ କ'ଣ କରିବ ନା ଥ ଆଉ ଫ ବିନ୍ଦୁର ମଧ୍ୟବର୍ତ୍ତୀ ବିନ୍ଦୁ ଗୋଟିଏ ସ୍ଥିର କରିବ, ତାର ନାମ ଠ ଦେଇଦେବ। ଠିକ୍ ସେଇ ପ୍ରକାରର ଫ ଆଉ ଧ ର ଗୋଟିଏ ମଧ୍ୟବିନ୍ଦୁ ସ୍ଥିର କରିବ, ତାର ନାମ ମଧ୍ୟ ଦେଇଦେବ କ'ଣ ନା ଏଠି ଠ ଦେଲ ନା, ଏଟା ନାଁ ଦେଇଦିଅ ଟ, ଟ ଠ ଦେଇଦେଲ। ବର୍ତ୍ତମାନ କ'ଣ କରିବ ନା ଏ ତ ବିନ୍ଦୁକୁ ଠ ବିନ୍ଦୁ ସହିତ ଯୋଗ କରିବ। ପିଲେ, ତ ବିନ୍ଦୁକୁ ଠ ବିନ୍ଦୁ ସହିତ ଯୋଗ କଲ। ଠିକ୍ ସେଇ ପ୍ରକାରର ଥ ବିନ୍ଦୁକୁ ଟ ବିନ୍ଦୁ ସହିତ ଯୋଗ କରିବ। ପିଲାମାନେ, ବର୍ତ୍ତମାନ ଏଇ ପ୍ରକାରର ଗୋଟିଏ ଚିତ୍ର ତୁମେ ପାଇଲ। ଆଚ୍ଛା, ଏଇଠି ପିଲାମାନେ ଥ ବିନ୍ଦୁକୁ ଟ ବିନ୍ଦୁ ସହିତ ଯୋଗ କରିବାନି। ଏଇଠି କ'ଣ କରିବା ନା ଦ ବିନ୍ଦୁକୁ ଠ ମାନେ ଟ ବିନ୍ଦୁ ସହିତ ଯୋଗ କରିବା, ଦକୁ ଟ ସହିତ ଯୋଗ କରିବା। ଏଇଟା ରହିବ, ଏଇଟାକୁ ଯୋଗ କରିବ ନାହିଁ, ଏଇଟା ଭୁଲ ଯୋଗ ହେଇଗଲା, ଏଇଟାକୁ କେହି ଯୋଗ କରିବ ନାହିଁ। ପିଲାମାନେ, ଏ ବିନ୍ଦୁଟାକୁ କେହି ଯୋଗ କରିବନି। ଦେଖ, ଏଇ ପ୍ରକାରର ଗୋଟେ ଚିତ୍ର ପାଇଲ। ଏବେ ତାର ନାମକରଣ ଦେଇଦେବ। ଏଇଟା ପ୍ରଥମ ଖଣ୍ଡ, ଏଇଟା ହେଲା ଦ୍ୱିତୀୟ ଖଣ୍ଡ, ଏଇଟା ହେଲା ତୃତୀୟ ଖଣ୍ଡ, ଏଇଟା ଚତୁର୍ଥ ଖଣ୍ଡ, ଏଇଟା ହେଲା ପଞ୍ଚମ ଖଣ୍ଡ, ଏଇଟା ଷଷ୍ଠ ଖଣ୍ଡ, ଏଇଟା ହେଲା ସପ୍ତମ ଖଣ୍ଡ। ପିଲାମାନେ, ଏଇଭଳି କରିସାରିଲା ପରେ ତମେ କ'ଣ କରିବ ନା ତାକୁ କଇଁଚି ଦ୍ୱାରା କାଟିବ। ପିଲାମାନେ, ତୁମେ ଯେଉଁ ଚିତ୍ରଟା କରିଥିବ ଏଇ ପ୍ରକାର ହେଇଥିବ। ଦେଖ ପିଲେ, ଏଇ ପ୍ରକାର ହେଇଥିବ। ଏଇଟା ପ୍ରଥମ ଖଣ୍ଡ, ଏଇଟା ଦ୍ୱିତୀୟ ଖଣ୍ଡ, ଏଇଟା ତୃତୀୟ ଖଣ୍ଡ, ଚତୁର୍ଥ ଖଣ୍ଡ, ପଞ୍ଚମ ଖଣ୍ଡ, ଷଷ୍ଠ ଖଣ୍ଡ, ସପ୍ତମ ଖଣ୍ଡ। ତାକୁ ତୁମେ କ'ଣ କରିବ ନା ଗୋଟିଏ କଇଁଚି ଦ୍ୱାରା ତାକୁ କ'ଣ କରିବ ନା କାଟିଦେବ। ପିଲାମାନେ ଦେଖ, ମୁଁ ବର୍ତ୍ତମାନ ଖଣ୍ଡ ଖଣ୍ଡ କରି ବାହାର କରିଦେଉଛି। ଦେଖ, ଏ 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମର କାଟିବା ପ୍ରଣାଳୀ ଜାଣିଲା ପରେ ତାକୁ କ'ଣ କରିବ ନା ଗୋଟେ ଗୋଟେ ଜାଣିଲା ପରେ ତାପରେ ସେଇ ପ୍ରଣାଳୀକୁ ବ୍ୟବହାର କରି ତୁମେ ତା'ର ଖଣ୍ଡ ଖଣ୍ଡ କରି ବାହାର କରିବ। ଦେଖ, ମୁଁ ବର୍ତ୍ତମାନ କାଟିଦେଲି, ପ୍ରଥମ ଖଣ୍ଡ ଟ୍ୟାନଗ୍ରାମ ବାହାରି ପଡ଼ିଲା। ତାପରେ ଦ୍ୱିତୀୟ ଖଣ୍ଡ ଦେଖ, ମୁଁ କାଟୁଛି ବର୍ତ୍ତମାନ ଦ୍ୱିତୀୟ ଖଣ୍ଡ। ଧୀରେ ଧୀରେ କଇଁଚି ଧରି ବ୍ୟବହାର କରିବ, ଯେପରି ହାତ କିଛି ନ ହୁଏ ସେଥିପ୍ରତି ଧ୍ୟାନ ଦେବ।
ଯଦି ତୁମେ ନ ପାରିବ, ତାହେଲେ ତୁମ ଘରେ ବାବା କି ମାମାଙ୍କର କାହାର ଗୋଟିଏ ସହଯୋଗ ନେବ। ଆଚ୍ଛା, ନେଇ ତାକୁ କାଟିବ। ଏଇଭଳି ଧୀରେ ଧୀରେ ମୁଁ କ'ଣ କଲି ନା, ଦ୍ୱିତୀୟଟା ବାହାର କଲା ପରେ ବର୍ତ୍ତମାନ ତୃତୀୟ ଟ୍ୟାନଗ୍ରାମକୁ ମୁଁ କାଟି ବାହାର କରୁଛି। ଦେଖ ପିଲେ, ଏଇଭଳି ଭାବରେ ତୁମେ କ'ଣ କରିବ ନା, ସବୁ ଟ୍ୟାନଗ୍ରାମକୁ ଖଣ୍ଡ ଖଣ୍ଡ କରି ବାହାର କରିଦେବ। ତାପରେ ଚତୁର୍ଥ ଟ୍ୟାନଗ୍ରାମକୁ ମୁଁ କାଟି ବାହାର କରୁଛି। ଦେଖ, ଚତୁର୍ଥ ଟ୍ୟାନଗ୍ରାମ। ତୁମକୁ ଯେମିତି ସୁବିଧା ହେବ ସେ ଅନୁସାରେ ତୁମେ କାଟିବ। ତାପରେ ପଞ୍ଚମ ଟ୍ୟାନଗ୍ରାମଟାକୁ ମୁଁ ବାହାର କରୁଛି। ଦେଖ, ପଞ୍ଚମ ଖଣ୍ଡଟାକୁ ବାହାର କଲି। ତାପରେ ଅଛି ଷଷ୍ଠ ଆଉ ସପ୍ତମ ଦୁଇଟାଙ୍କ ଅଛି, ତାକୁ ମଧ୍ୟ କାଟି ମୁଁ ଅଲଗା ଅଲଗା କରି ଦେଉଛି। ପିଲାମାନେ, ଏଇଭଳି ଭାବରେ ଦେଖ, ତୁମର ଏଇଟା ହେଲା କ'ଣ ନା ପ୍ରଥମ ଖଣ୍ଡ। 7 ଖଣ୍ଡ ଭିତରୁ ଏଇଟା ପ୍ରଥମ ଖଣ୍ଡ, ଏଇଟା ହେଲା ଦ୍ୱିତୀୟ ଖଣ୍ଡ, ଏଇଟା ହେଉଛି ତୁମର ତୃତୀୟ ଖଣ୍ଡ, ଏଇଟା ହେଲା ଚତୁର୍ଥ ଖଣ୍ଡ। ତାପରେ ଏଇ ଖଣ୍ଡଟା ହେଉଛି ପଞ୍ଚମ ଖଣ୍ଡ। ତାପରେ ଏ ଖଣ୍ଡଟା ହେଉଛି କ'ଣ ନା ଷଷ୍ଠ ଖଣ୍ଡ। ତାପରେ ଏ ଖଣ୍ଡଟା ହେଉଛି ସପ୍ତମ ଖଣ୍ଡ। ଏଇଭଳି ଭାବରେ ପିଲେ ଦେଖ, ମୁଁ ତୁମର 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମକୁ କାଟିଲି। ତୁମେ ମଧ୍ୟ ଏଇଭଳି ଭାବରେ କାଟି ଅଭ୍ୟାସ କରିବ ଏବଂ ଏହି 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମକୁ ବ୍ୟବହାର କରି ବିଭିନ୍ନ ପ୍ରକାରର ଚିତ୍ର ତୁମେ କରିପାରିବ। ପିଲାମାନେ, ତମେ ବର୍ତ୍ତମାନ ସୁଦ୍ଧା ଜାଣିପାରିଲ ଯେ 5 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ କେମିତି କ'ଣ କଟାଯାଏ ଏବଂ 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ କେମିତି କ'ଣ କଟାଯାଏ। ବର୍ତ୍ତମାନ ଚାଲ, ତମର ବହିରେ 26 ପୃଷ୍ଠାରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ସେ କହିଛି, 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ବ୍ୟବହାର କରି ନିମ୍ନ ଆକୃତି ଗୁଡ଼ିକୁ ତିଆରି କର। ଏଇ ଯେଉଁ ଆକୃତି ଗୁଡ଼ିକ ତିଆରି କରିଛି, ସେଇ ଆକୃତି ଗୁଡ଼ିକୁ ତୁମେ ତିଆରି କରିବ। ଦେଖିଲ, କରେ ଥିବା ଆକୃତିଟି କେଉଁ ପ୍ରକାରର ଆକୃତି? ହଁ, କେଉଁ ପ୍ରକାର ଆକୃତି? କରେ ଥିବା ଆକୃତିଟି ହେଉଛି ବତକ। କେଉଁ ପ୍ରକାରର? ବତକ। ସେଇଭଳି ଖରେ କ'ଣ ଅଛି ନା, ଖରେ ଗୋଟିଏ ପକ୍ଷୀ ଆକୃତି ଅଛି। ସେଭଳି ଗରେ କ'ଣ ଅଛି ନା, ଗରେ ଅଛି ପ୍ରିଜିମ୍। ପ୍ରିଜିମ୍, ଏଇ ପ୍ରିଜିମ୍ ବିଷୟରେ ତୁମେ ଆଗକୁ ଗଲେ ଆଗ ଶ୍ରେଣୀରେ ପଢ଼ିବ। ଖାଲି ଚିତ୍ରଟା ଜାଣିଥାଅ, ସେ ଯେଉଁ ଆକୃତିଟା ଦେଇଛି ସେଇଟା ଜାଣିଥାଅ। ଏ ଆକୃତିଟା ହେଉଛି ପ୍ରିଜିମ୍। ଆଚ୍ଛା, ଗ ଗଲା। ତାପରେ ଘରେ ଦେଖିଲ, ଘରେ ଅଛି କ'ଣ? କୁକୁଡ଼ା। ଘରେ କ'ଣ ଅଛି? କୁକୁଡ଼ା। ସେଇଭଳି ଉଁକୁ ଆସ। ଉଁରେ କ'ଣ ଦେଇଛି? ଉଁରେ ଦେଇଛି ମୂଷା। ଆଚ୍ଛା, ଚରେ କ'ଣ ଦେଲା? ବିଲେଇ। ଚରେ ବିଲେଇ। ଛରେ ମଧ୍ୟ ସେଇ ପ୍ରକାର ଚିତ୍ର ଅଛି, ସେ ମଧ୍ୟ ସେଇ ବିଲେଇ। ଆଚ୍ଛା, ଜକୁ ଦେଖ। ଜରେ ଅଛି କ'ଣ ନା ମହମବତୀ। ମହମବତୀ। ଆଚ୍ଛା, ଝ, ଝରେ ଅଛି ଗୋଟିଏ ମଣିଷର ଚିତ୍ର, ମଣିଷ ଝ। ତାପରେ ଆସିଛି କ'ଣ? ନିଅ ନେବା କଥା, ସେ ତ ଦେଇ ଦେଇଛି, ଏଇଟା ହେବ ନିଅ, ଝ ନିଅ। ଏଇଟା ହେଉଛି କ'ଣ ନା ସେଇ ମଣିଷ। ପିଲାମାନେ, ତୁମର 26 ପୃଷ୍ଠାରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ଜାଣିପାରିଲ। ବର୍ତ୍ତମାନ ଚାଲ 27 ପୃଷ୍ଠାରେ ଥିବା ପ୍ରଶ୍ନ ଗୁଡ଼ିକୁ ଦେଖିନେବା, କ'ଣ ଦେଇଛି ଏବଂ ତା'ର ଉତ୍ତର କ'ଣ ହେବ। ପିଲାମାନେ ଦେଖ, ଲେଖିଛି, 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ବ୍ୟବହାର କରି ନିମ୍ନ ଆକୃତି ଗୁଡ଼ିକୁ ତିଆରି କର ଏବଂ ସେଗୁଡ଼ିକୁ ଖାତାରେ ଅଠା ଦେଇ ଲଗାଅ। ଏ ଯେଉଁ ଆକୃତି ଗୁଡ଼ିକ ଦେଇଛି, ତୁମେ ବିଭିନ୍ନ ପ୍ରକାର ଟ୍ୟାନଗ୍ରାମ ବାହାର କରିଥିବ, କାଟିଥିବ, କାଟି ଖଣ୍ଡ ଖଣ୍ଡ କରିଦେଇଥିବ। ତାକୁ କ'ଣ କରିବ ନା ତାକୁ ବ୍ୟବହାର କରି ତୁମ ଖାତାରେ ଅଠା ଲଗେଇବ। ବହିରେ ଦେଖ ଆଗ, ବହିରେ ଯେଉଁ ଚିତ୍ର ଗୁଡ଼ାକ ଦେଇଛି ସେଇ ପ୍ରକାରର ଚିତ୍ର କରିବ ଖାତାରେ। ଏଇଟାର ଏ ଯେତିକ ଚିତ୍ର ଦେଇଛି ଏସବୁ ଖାତାରେ କରିବ। ତାହେଲେ ବର୍ତ୍ତମାନ ଚିହ୍ନିବା କେଉଁ ଚିତ୍ରଟା କ'ଣ? କରେ କେଉଁ ଆକୃତି ବିଶିଷ୍ଟ ଅଛି? କରେ ହେଉଛି କ'ଣ ନା ଗୋଟେ ବାଳିକାର ଚିତ୍ର। ଏଇଟା ହେଉଛି କ'ଣ? ବାଳିକା। ଖ, ଖଟା କ'ଣ ନା ଧୂପଦାନୀ। ଖଟା ହେଲା ଧୂପଦାନୀ। ଗ, ଗଟା ହେଉଛି କ'ଣ ନା କାରଖାନା। ଏଇଟା ଦୀପ ବି ହେବ। ଏଇ ଯେଉଁ ଖଟା ଧୂପଦାନୀ ବା ଦୀପ ହେବ। ଗଟା ହେଉଛି ଗୋଟେ କାରଖାନାର ଚିତ୍ର, କାରଖାନା। ଆଚ୍ଛା, ଘ, ଘ ଗୋଟିଏ କ'ଣ? ଘ ଗୋଟିଏ କ'ଣ ଭଳିଆ ଜଣାପଡ଼ୁଛି? ଘର। ଉଁ, ଉଁ ସେଇଭଳି କ'ଣ ନା ଉଁ ହେଉଛି ବୋଇତ, ବୋଇତ। ଆଚ୍ଛା, ଚ, ଚଟା ହେଉଛି ଗୋଟିଏ ପକ୍ଷୀ। ତେଣୁ ତୁମେ ଏଇ ପ୍ରକାରର ଚିତ୍ର କରିବ, ଟ୍ୟାନଗ୍ରାମ କାଟି ଯୋଡ଼ିକି ତାକୁ ଅଠା ମାରିବ, ତୁମ ଖାତାରେ ଅଠା ମାରିବ। ତାପରେ ଆସ ପିଲେ, ତୁମର ଅଭ୍ୟାସ କାର୍ଯ୍ୟ ଦେଖିବା। ସେଇ 27 ପୃଷ୍ଠାରେ ଅଭ୍ୟାସ କାର୍ଯ୍ୟ ଦେଇଛି। ଅଭ୍ୟାସ କାର୍ଯ୍ୟରେ ତୁମର ଦେଇଛି ପ୍ରଶ୍ନ ଯେ 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ଖଣ୍ଡମାନ କାଟି ସେଗୁଡ଼ିକୁ ଉପଯୁକ୍ତ ସଂଖ୍ୟା ଦ୍ୱାରା ଚିହ୍ନିତ କର। ପିଲାମାନେ, ଉପଯୁକ୍ତ ସଂଖ୍ୟା ଦ୍ୱାରା ଚିହ୍ନିତ କରିବାକୁ କହିଛି। ଆଉ କ'ଣ କହିଛି ନା କରେ ଲେଖିଛି ଦୁଇଟି ଛୋଟ ତ୍ରିଭୁଜ ଖଣ୍ଡକୁ ବ୍ୟବହାର କରି ନିମ୍ନ ଆକୃତି ଗୁଡ଼ିକୁ ତିଆରି କର। ଏଠି ଗୋଟେ ସୂଚନା ଦେଇଛି, ଯେଉଁ ବର୍ଗାକୃତି ଖଣ୍ଡରୁ ଟ୍ୟାନଗ୍ରାମ ଖଣ୍ଡମାନ କଟାଯିବ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଉପରିସ୍ଥ ବର୍ଗଚିତ୍ରର ବାହୁର ଦୈର୍ଘ୍ୟର 2 ଗୁଣ ହେବା ଆବଶ୍ୟକ। ମାନେ ଏଇ ଯେଉଁ ବାହୁ ଗୁଡ଼ିକ ଦେଇଛି ଆର ଦୈର୍ଘ୍ୟର 2 ଗୁଣ ହେବା ଆବଶ୍ୟକ। ସେ ଏଇଭଳି ଭାବରେ ତୁମକୁ ପ୍ରଶ୍ନଟା ଦେଇଛି। ଜାଣିପାରିଲ ପିଲେ? ଏଇ ଯେଉଁ ଦେଇଛି ଆକୁ କ'ଣ କରିବ ନା ତୁମ ଖାତାରେ ତୁମେ ଆକୁ ଏଇଭଳି ବର୍ଗଚିତ୍ରଟେ କରିବ। ବର୍ଗଚିତ୍ର କଲା ପରେ ସେ କ'ଣ କହିଲା ନା ଦୁଇଟି ଛୋଟ ତ୍ରିଭୁଜ ଖଣ୍ଡକୁ ବ୍ୟବହାର କରି ନିମ୍ନ ଆକୃତି ଗୁଡ଼ିକୁ ତିଆରି କର। ଦୁଇଟି ଛୋଟ ଯେଉଁ ଟ୍ୟାନଗ୍ରାମ କାଟିଥିବ ସେଗୁଡ଼ିକୁ ସବୁ ବ୍ୟବହାର କରି ଏଇଭଳି ଚିତ୍ରଟିଏ ତୁମ କରିବ ଖାତାରେ। ଜାଣିପାରିଲ ପିଲାମାନେ? କ'ଣ ନା ତୁମେ ଜାଣିଛ ଏଇଠି କ'ଣ ହେବ ନା ଏଇଠି ଦୁଇଟା ତ୍ରିଭୁଜକୁ ଯୋଡ଼ିଦେବ। ଏଇଠି ଦୁଇଟା ତ୍ରିଭୁଜ, ଛୋଟ ଛୋଟ ତ୍ରିଭୁଜ ଦୁଇଟା ଥିବ, ଖଣ୍ଡ ବାହାର କରିଥିବ ତୁମେ 5 ଖଣ୍ଡରୁ। ତାକୁ କ'ଣ କରିବ ନା ଏମିତି ଯୋଡ଼ିଦେବ। ଆଚ୍ଛା, ସେଇଭଳି ଏଇ ପ୍ରଶ୍ନଟାକୁ ଇଏ ମଧ୍ୟ ସେମିତି ଦୁଇଟା ତ୍ରିଭୁଜ ଆଦେହରେ ଯୋଡ଼ା ହେଇଯିବ। ଇଏ ଖଣ୍ଡ ଦେଖ, ଇଏ ଖଣ୍ଡେ, ଇଏ ଖଣ୍ଡେ, ଇଏ ଯେମିତି ଇଏ ଖଣ୍ଡେ, ଇଏ ଖଣ୍ଡେ ହେଲା, ସେଇଭଳି ଏଟାକୁ ମଧ୍ୟ ସେଇ ପ୍ରକାର ଦୁଇଟା ଯୋଡ଼ିଦେବ। ଯୋଡ଼ିଦେଲେ ଏଇଭଳି ଚିତ୍ର ପାଇବ। ତ୍ରିଭୁଜ, ଦୁଇଟି ତ୍ରିଭୁଜକୁ ଯୋଡ଼ିଦେଲେ ଏଇଭଳି ଭାବରେ ଚିତ୍ର ପାଇବ। ଜାଣିପାରିଲ? ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଯୋଡ଼ିଦେଲେ ଗୋଟେ ବର୍ଗ ଚିତ୍ର ପାଇଲ। ଆଚ୍ଛା, ଦୁଇଟା ଛୋଟ ତ୍ରିଭୁଜକୁ ଯୋଡ଼ିଦେଲେ ଗୋଟେ ବଡ଼ ତ୍ରିଭୁଜ ପାଇବ। ଏଠି ସେମିତି ଦୁଇଟା ତ୍ରିଭୁଜକୁ ଯୋଡ଼ିଦେଲେ ଏ ପ୍ରକାର ଚିତ୍ର ପାଇବ। ପିଲାମାନେ ଜାଣିପାରିଲ? ଏବେ ପିଲାମାନେ ଆସ, ତୁମ ବହିରେ 29 ପୃଷ୍ଠାରେ, ତୁମର 29 ପୃଷ୍ଠାରେ, 29 ପୃଷ୍ଠାରେ ଅଛି କ'ଣ ନା ଦେଇଛି ଚଟାଣ ସଜା। ତୁମେ ଚଟାଣ ସଜା ବିଷୟରେ ଆଗରୁ ଜାଣିଥିଲ, ତୃତୀୟ ଶ୍ରେଣୀରେ ତୁମେ ପଢ଼ିଥିଲ। ତେଣୁ ସେ ବିଷୟରେ ମୁଁ ଅଧିକ କିଛି କହି ତୁମର ସମୟ ନଷ୍ଟ କରିବିନି। ଦେଖ ପିଲାମାନେ, ସେ କହିଛି ନିମ୍ନରେ ଥିବା ସମ୍ପୂର୍ଣ୍ଣ ହୋଇନଥିବା ଚଟାଣ ସଜାକୁ ସମ୍ପୂର୍ଣ୍ଣ କର। ସେ ଯେଉଁ ପ୍ରକାର ଚଟାଣ ଗୁଡ଼ିକୁ ସଜେଇଛି, ଏଇ ପ୍ରକାର ତୁମେ ୟାକୁ ବହିରେ କେବଳ ସଜେଇବ, ଖାତାରେ କରିବନି। ମନେ ରଖିଥାଅ, ଚଟାଣ ସଜାର ଯେତେ ଗୁଡ଼ିଏ ପ୍ରଶ୍ନ ଅଛି ତାକୁ ସବୁ କ'ଣ କରିବ ନା ବହିରେ କରିବ, ଖାତାରେ କରିବନି। ଏବେ ପରୀକ୍ଷା ସମୟ, ବେଶୀ ସମୟ ନଷ୍ଟ କରିବନି, ଆକୁ ଖାଲି ବହିରେ କରିଦେବ। କଟାକୁ ବହିରେ କରିବ, ଖ, ଗ, ଘ। ଆଉ ତୁମର ପରପୃଷ୍ଠାରେ ଦେଇଛି 30 ପୃଷ୍ଠାରେ ଉଁ ଦେଇଛି ଆଉ ଚ ଦେଇଛି। ଆକୁ ମଧ୍ୟ ତୁମେ କ'ଣ କରିବ ନା ବହିରେ କରିବ। ସେଇଭଳି ତାର ପରବର୍ତ୍ତୀ ଦେଖ ଅଭ୍ୟାସ ଦେଇଛି, ଅଭ୍ୟାସ କାର୍ଯ୍ୟ, ଏହି ଟାଇଲ୍ ସାହାଯ୍ୟରେ ଚଟାଣ ସଜା ପୂର୍ଣ୍ଣ କର। ପିଲାମାନେ, ସେ ଯେମିତି କରିଛି ତୁମକୁ ତାର ଦେଖାଇ ଦେଇଛି ଗୋଟେ ନମୁନା, ସେଇ ପ୍ରକାରର ସବୁ ଚଟାଣକୁ ସଜେଇବ। ଏଠି ବିନ୍ଦୁ ଗ୍ରିଡ଼ରେ ଇଚ୍ଛା ଅନୁଯାୟୀ ଟାଇଲ୍ ସବୁ ତିଆରି କରିବ, ତୁମକୁ ଯେଉଁଟା ଭଲ ଲାଗିବ। ସେଭଳି 2 ନମ୍ବର ପ୍ରଶ୍ନ ଅଛି ଦେଖ, ଏ ଅନୁସାରେ ତୁମେ ତାକୁ ସବୁ କ'ଣ କରିବ ନା ସବୁ ବହିରେ କରିବ, ଏଠି ଖାତାରେ କରି ସମୟ ନଷ୍ଟ କରିବ ନାହିଁ। ତାକୁ କ'ଣ କରିବ ନା ବହିରେ କରିବ। ଜାଣିହେଲା ନା ନାହିଁ? ଏବେ ବୁଝିପାରିଲ ତ? 2 ନମ୍ବର ସେଇ ଦେଇଛି ପ୍ରଶ୍ନ ଦେଖ ଭଲ ଭାବରେ ଦେଇଛି। 2 ନମ୍ବର, ନିମ୍ନ ସଂରଚନା ମଧ୍ୟରୁ କେଉଁ କେଉଁ ସଂରଚନାକୁ ନେଇ ଚଟାଣ ସଜା ପୂର୍ଣ୍ଣ କରିହେବ ତା ତଳେ ଠିକ୍ ଚିହ୍ନ ଦିଅ। ଯେଉଁଟା ପୂର୍ଣ୍ଣ କରିହେବ ତା ତଳେ ଠିକ୍ ଚିହ୍ନ ଦେବ। ଦେଖ 2 ନମ୍ବର କଟାକୁ ଦେଖ, କ ଚିତ୍ରଟାକୁ ଭଲ ଭାବରେ ଲକ୍ଷ୍ୟ କର। ଏଇଟାକୁ ଯଦି ପୂର୍ଣ୍ଣ କରିହେବ ତାହେଲେ ଏଠି କ'ଣ କରିବ? ଠିକ୍ ଦେବ। ଏଇଟାକୁ ପୂର୍ଣ୍ଣ କରିହେବନି, ତେଣୁ ଏଠି ଠିକ୍ ଦେବନି। ସେମିତି ଗ ନମ୍ବର ଦେଖ, ଗ ନମ୍ବରଟାକୁ ଦେଖ ପିଲେ, ଏଇଟା ମଧ୍ୟ କରିହେବନି, ଏଠି ଠିକ୍ ଚିହ୍ନ ଦେବ ନାହିଁ, ସେଟାକୁ ଫାଙ୍କା ରଖିବ। ତାପର ପ୍ରଶ୍ନ ଦେଖ ପିଲେ, ଘ ନମ୍ବର। ଘ ନମ୍ବରଟାକୁ ଦେଖ, ହେବ କି? ଦେଖିଲ ପିଲେ, ହେବ, ତେଣୁ ଏଠି ଠିକ୍ ଚିହ୍ନ ଦେବ। ଏଟାକୁ ନେଲେ ପୂର୍ଣ୍ଣ କରିହେବ, ଏଟାକୁ ନେଲେ ହେବନି। 6 ନମ୍ବରଟା ଦେଖ, ହେବ, ତେଣୁ ଏଠି ଠିକ୍ ଚିହ୍ନ ଦେବ। ଆଉ ତାପରେ ପରେ ଯେଉଁ ପ୍ରଶ୍ନ ଗୁଡ଼ାକ ଅଛି ତୁମର ଦେଖ, ଆକୁ ଯଦି ସଜେଇ ହେବ ତାହେଲେ ଏଠି ଠିକ୍ ଚିହ୍ନ ଦେବ, ଯଦି ସଜେଇ ନ ହେବ କିଛି ଦେବ ନାହିଁ। ଜାଣିହେଲା? ଯଦି ପୂର୍ଣ୍ଣ ହେଇପାରିବ ତାହେଲେ ଠିକ୍ ଚିହ୍ନ ଦେବ, ଯଦି ପୂର୍ଣ୍ଣ ନ ହେଇପାରିବ ଏଠି ଠିକ୍ ଚିହ୍ନ ଦେବ ନାହିଁ। ଆଚ୍ଛା ପିଲାମାନେ, ଏଇଭଳି ତୁମର ଚଟାଣ ସଜାର ତୁମର ସମୁଦାୟ ପ୍ରଶ୍ନ ଅଛି 6ଟି। ଏ ସମସ୍ତ 6ଟି ପ୍ରଶ୍ନକୁ ତୁମେ କେବଳ ବହିରେ କରିବ, ଖାତାରେ କରିବନି। ଖାତାରେ କରି ସମୟ ନଷ୍ଟ କରିବନି, ତୁମକୁ ଅଧିକ ସମୟ ଲାଗିଯିବ ଖାତାରେ କରିବା ପାଇଁ। ତେଣୁ ତୁମେ କେବଳ ବହିରେ କରିବ, ଆଉ ବିଶେଷ କରି କଲର୍ ପେନସିଲ୍ ବ୍ୟବହାର କରିବ। ତେବେ ଆଜିକାର କାଳାଂଶକୁ ଆମେ ଏଇଠି ରଖିବା। ବର୍ତ୍ତମାନ ବହୁତ ସମୟ ହେଇଗଲାଣି, ଏ କାଳାଂଶକୁ ଆମେ ଏଇଠି ରଖିବା। ଧନ୍ୟବାଦ।